ନିର୍ବାଚନ ପ୍ରଚାର ଶୋଭାଯାତ୍ରା ବେଳେ ଗଣ୍ଡଗୋଳ। କେନ୍ଦ୍ରାପଡ଼ା ଲୋକସଭା ଆସନରୁ ନିର୍ବାଚନ ଲଢୁଥିବା ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ମାହାଙ୍ଗାରୁ ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼େଇ ବୁଧବାର ସନ୍ଧ୍ୟାରେ ଏକ ଶୋଭାଯାତ୍ରାରେ ଆସି ଜନସମର୍ଥନ ଲୋଡ଼ିଥିଲେ। କୁରୁଜଙ୍ଗା ପଞ୍ଚାୟତରୁ ଦଳୀୟ କର୍ମୀମାନଙ୍କ ସହିତ ଉଭୟ ପ୍ରାର୍ଥୀଙ୍କୁ ଏକ ପଟୁଆରରେ ନିଆଯାଉଥିଲା। ତେବେ ପୋଡ଼ାମରାଇଠାରେ ଗାଡ଼ି ପାର୍କିଂକୁ ନେଇ ବଚସାରୁ ଗଣ୍ଡଗୋଳର ସୂତ୍ରପାତ ହେବା ଦେଖିବାକୁ ମିଳିଥିଲା। ଏହି ଗଣ୍ଡଗୋଳ ବେଳେ ଆକ୍ରମଣରୁ ଦୁଇ ଜଣ ଯୁବକ ଆହତ ହୋଇଛନ୍ତି। ନିର୍ବାଚନ ପ୍ରଚାର ଶୋଭାଯାତ୍ରା ସମୟରେ ଗଣ୍ଡଗୋଳ। କେନ୍ଦ୍ରାପଡ଼ା ଲୋକସଭା ଆସନରୁ ନିର୍ବାଚନ ଲଢୁଥିବା ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ମାହାଙ୍ଗାରୁ ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼େଇ ବୁଧବାର ସନ୍ଧ୍ୟାରେ ଏକ ଶୋଭାଯାତ୍ରାରେ ଆସି ଜନସମର୍ଥନ ଲୋଡ଼ିଥିଲେ। କୁରୁଜଙ୍ଗା ପଞ୍ଚାୟତରୁ ଦଳୀୟ କର୍ମୀଙ୍କ ସହିତ ଉଭୟ ପ୍ରାର୍ଥୀ ଏକ ପଟୁଆରରେ ଯାଉଥିଲେ। ତେବେ ପୋଡ଼ାମରାଇଠାରେ ଗାଡ଼ି ପାର୍କିଂକୁ ନେଇ ବଚସା ହୋଇଥିଲା ଏବଂ ଏହି ବଚସାରୁ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଗଣ୍ଡଗୋଳ ବେଳେ ଆକ୍ରମଣରୁ ଦୁଇ ଜଣ ଯୁବକ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତରାୟ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସୁଭାଶିଷ, ସେ କିଭଳି ପୁରା ଘଟଣା ଥିଲା, କ'ଣ ପାଇଁ ହୋଇଛି ଗଣ୍ଡଗୋଳ?
ଦେଖନ୍ତୁ ସୁନୀତା, ଯଦି ଆମେ କହିବା ଗତକାଲି କେନ୍ଦ୍ରାପଡ଼ା ସଂସଦୀୟ ପ୍ରାର୍ଥୀ ଯେ ପ୍ରାର୍ଥୀ ହୋଇଛନ୍ତି ବୈଜୟନ୍ତ ପଣ୍ଡା ଓ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯେ ବିଜେପି ପ୍ରାର୍ଥୀ ହୋଇଛନ୍ତି ସୁମନ୍ତ ଘଡ଼ାଇଙ୍କର ଗୋଟିଏ ସଭାର ଆୟୋଜନ ହୋଇଥିଲା ଯେ କୁର୍ଜଙ୍ଗଠୁ ଆରମ୍ଭ କରିକି ମାହାଙ୍ଗାର ଗୋଟେ ସ୍ଥାନକୁ ତାଙ୍କର ଯୋଉ ମିଟିଂ କରିଥିଲେ, ସେଠି ଶୋଭାଯାତ୍ରାରେ ଓପନଲି ଜିପରେ ଦୁଇଟି ପ୍ରାର୍ଥୀ ଭୋଟ ଭିକ୍ଷା କରିକି ଯାଉଥିଲେ। କିନ୍ତୁ ଗୋଟିଏ ଦଳର ଦୁଇଟି ଗୋଷ୍ଠୀର ଆକ୍ରମଣ ହୋଇଛନ୍ତି। ଯଦି ଆମେ କହିବା ବିଜେପି ର ଯୋଉ ରାଲି ଯିବା ସମୟରେ ଅନ୍ୟ ସେଇ ବିଜେପିର ଗୋଟେ ଗାଁରେ କିଛି ଲୋକମାନେ ଥିଲେ ଓ ତାଙ୍କ ଗାଁକୁ ଜବରଦସ୍ତ ଗାଡି ପୁରେଇବା ଭିତରେ ସେମାନେ ଉତ୍ତ୍ୟକ୍ତ ହୋଇଯାଇଥିଲେ। ପଚାରିଥିଲେ ଏ ଗାଁକୁ ଗାଡି ଏମିତି ପୁରାନ୍ତିନି ବୋଲି। ତାଙ୍କ ଭିତରେ କିଛି କାରଣକୁ ନେଇ ବଚସା ହେଇଥିଲା। ବଚସା ହେଲା ଭିତରେ ଗଣ୍ଡଗୋଳଟି ବଢିଥିଲା, ଢେଲା ପଥରଠୁ ଆରମ୍ଭ କରିକି ବାଡି ପର୍ଯ୍ୟନ୍ତ ବି ଉଠିଥିଲା। ଗଣ୍ଡଗୋଳ ହବା ଭିତରେ ଦୁଇଟି ପ୍ରାର୍ଥୀ ତାଙ୍କର ଗାଡି ନେଇକି ଆଗକୁ ଚାଲି ଯାଇଥିଲେ ଓ ତାଙ୍କର ଯିଏ ଯୋଉ ଗଣ୍ଡଗୋଳ ଚାଲିବା ଭିତରେ ଚାଲିଥିଲା, କିନ୍ତୁ ଅନ୍ୟ କିଛି ବାହାରୁ ଲୋକ କେନ୍ଦ୍ରାପଡାରୁ କିଛି ସାଂସଦଙ୍କର ସମର୍ଥକ ଆସିକି ସେ ଗଣ୍ଡଗୋଳ ଉପସ୍ଥିତିରେ ପହଞ୍ଚିକି ଗଣ୍ଡଗୋଳଟାକୁ ଅଧିକ ବଢାଇ ଦେଲେ। ଯେ କି ଯେତେବେଳେ ଗଣ୍ଡଗୋଳଟା ଉତ୍ତ୍ୟକ୍ତ ପୁରା ଜୋର ଯେତେବେଳେ ଗଣ୍ଡଗୋଳଟା ଆରମ୍ଭ ହେଲା, ମୁଣ୍ଡ ଫଟାଫଟି ହେଲେ, ଢେଲା ପଥରଠୁ ଆରମ୍ଭ କରିକି
ତ ଦୁଇ ଜଣ ଯୁବକ ଆହତ ହୋଇଛନ୍ତି ଏ ଘଟଣାରେ ସୁଭାଶିଷ?
ହଁ, ଦୁଇ ଜଣ ଯୁବକ ଆହତ ହୋଇଛନ୍ତି ସୁନୀତା। ଯଦି କହିବା ଜଣଙ୍କର ମୁଣ୍ଡ ଫୁଣ୍ଡ ଅଧିକ ଫାଟିଛି, ଆଉ ଜଣଙ୍କର ଟିକେ ନର୍ମାଲ ହୋଇଛି, ଯାହା ଡକ୍ଟର ରିପୋର୍ଟ କହୁଛି। ପୋଲିସ ସହିତ ଆମେ ଯୋଗାଯୋଗ କରିଥିଲୁ। ପୋଲିସ କହିବା କଥା ଇଏ ସମ୍ପୂର୍ଣ୍ଣ ଘଟଣା ତ ଏବେ ଥାନାକୁ ଆସିଛି, ଆମେ ଏହାର ତଦନ୍ତ କରୁଛୁ। କିନ୍ତୁ ସୁନୀତା, ଯଦି କହିବା ଇଏ ଗୋଟେ ରାଜନୀତିର ଉଦ୍ଦେଶ୍ୟକୁ ନେଇ ଯୋଉ ପ୍ରକାର ଗଣ୍ଡଗୋଳ ଚାଲିଛି, ଅନ୍ୟ କିଛି ଲୋକମାନେ ଯୋଉ ଗଣ୍ଡଗୋଳଟାକୁ ବଢେଇ ଦେଇଛନ୍ତି। ଯଦି ଆମେ କହିବା ଇଏ ନିର୍ବାଚନର ରାଲି ପୂର୍ବରୁ ଏଭଳି ଗଣ୍ଡଗୋଳ ଯଦି ଆରମ୍ଭ ହେଲାଣି, ଆଗକୁ
ତ ଦଳ ଭିତରେ ଇଏ ଗୋଷ୍ଠୀ କନ୍ଦଳ ବୋଲି କହିପାରିବା, ଗୋଷ୍ଠୀ କନ୍ଦଳ ପଦକୁ ଆସିଛି କି ସୁଭାଶିଷ?
ହଁ, ଦେଖନ୍ତୁ ସୁନୀତା, ଯଦି କହିବା ବିଜେପି ଭିତରେ ଗଣ୍ଡଗୋଳଟି ହେଉଛି, ଯାହା ସାଧାରଣ ଲୋକମାନେ ଦେଇଛନ୍ତି, ଆମେ ତାର ପ୍ରତିକ୍ରିୟା ଲୋକଙ୍କର ନେଇଥିଲୁ। ଇଏ ଗୋଟେ ପ୍ରକାର ଉଗ୍ର ରୂପ ନେଇଛି। ବିଜେପି ଭିତରେ ଗଣ୍ଡଗୋଳଟା ଏକଦମ ଜୋରଦାର ହୋଇଛି ସୁନୀତା, ଯଦି କହିବା ଆମେ।
ସୁଭାଶିଷ ବସନ୍ତ ରାୟ ସାଲେପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।